ଆସନ୍ତା ଡିସେମ୍ବର_୧ ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ। ବସ୍ ଧର୍ମଘଟକୁ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ବରଦା ପ୍ରସନ୍ନ ଆଚାର୍ଯ୍ୟ। ତେବେ ଆସନ୍ତା ନଭେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ମାଲିକମାନେ ଧାରଣା ଦେବେ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆପତ୍ତି ଉଠାଇଥିଲା ଏବଂ ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚାଲିଲେ ସେମାନଙ୍କର କ୍ଷତି ହେବ ଏବଂ ବହୁ କର୍ମଚାରୀ କାମ ହରାଇବେ ବୋଲି ସଂଘ କହିଥିଲା। ଏହାକୁ ନେଇ ଗତ ମାସ ଦଶହରା ବେଳେ ଧର୍ମଘଟକୁ ଓହ୍ଲାଇଥିଲା ଘରୋଇ ବସ୍ ମାଲିକ ସଂଘ। ତେବେ ଯାତ୍ରୀ ହନ୍ତସନ୍ତ ହେବା ପରେ ସଂଘ ଆନ୍ଦୋଳନରୁ ଓହରିଥିଲା ଏବଂ ଶନିବାର ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଡିସେମ୍ବର_୧ରୁ କାହିଁକି ନିଷ୍ପତ୍ତି ନେଲେ ଆପଣ ବସ୍ ଧର୍ମଘଟ କରିବା ପାଇଁ?
ନାଇଁ, ଆମେ ଆଜି ଭବାନୀପାଟଣାଠାରେ ବୈଠକ ବସିଥିଲା। ଆମର 26 ତାରିଖ ଦିନ 26/10ରେ ଗୋଟେ ବୈଠକ ହେଇଥିଲା। ଗଭର୍ଣ୍ଣମେଣ୍ଟ ଡାକିଥିଲା, କହିଥିଲା ଆପଣ ଲେଖିକି ଦିଅନ୍ତୁ କଣ କଣ ଆପଣ ଦେବେ।
ଆଜ୍ଞା।
ଆଗରୁ ଆମେ ଲେଖି ଦେଇଥିଲୁ।
ହୁଁ
ଆମର ସେଇ ଦାବିଟାକୁ ଆଉଥରେ ଲେଖିଲୁ ଯେ ବ୍ଲକରୁ ଆପଣ ଜିଲ୍ଲାକୁ ଚଲାନ୍ତୁ ନାହିଁ, ଜିଲ୍ଲା ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ।
ହୁଁ ହୁଁ
ଏବଂ ଦ୍ୱିତୀୟ ଦାବି ଆମେ କରିଥିଲୁ, ଯୋଉଗୁଡ଼ିକ ଆସୁଛି ଗାଡି ଗୁଡ଼ିକ ଆପଣଙ୍କ ବ୍ଲକକୁ, ବ୍ଲକ ଗୁଡ଼ିକ ଅଛି ଜିଲ୍ଲା ଭିତରେ, ସେଇ ଯୋଉ ଗାଡି ଆଫେକ୍ଟେଡ ହେଲେ ପଞ୍ଚାୟତରୁ ବ୍ଲକକୁ ଆସିଲା ବେଳେ ସେମାନଙ୍କୁ କମ୍ପାନସେସନ ଦିଆଯାଉ।
ହୁଁ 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 ହୁଁ
କମ୍ପାନସେସନ ଆମେ ଦାବି କରିଥିଲୁ ଆଡିସନାଲ ଟିକସ ଛାଡ଼ କରିଦିଆଯାଉ ଏବଂ ଆମେ ସେମାନଙ୍କୁ ଦଉଛନ୍ତି 76 ଟଙ୍କା ପର କିଲୋମିଟର, ଆମକୁ 50 ଟଙ୍କା ଲେଖା ଦିଅନ୍ତୁ, ଆମେ ମଧ୍ୟ ସେଇ 10 ଟଙ୍କା ଭଡାରେ ଚଲେଇବୁ, ନହେଲେ ଭଡା ସମ୍ମାନ କରିଦିଅନ୍ତୁ, ଆମେ ସେଟା ଦାବି କରିଥିଲୁ।
ହୁଁ ହୁଁ ଆଚ୍ଛା।
ନହେଲେ କୁପନ ଦିଆଯାଉ, ଯେମିତି ସେମାନେ 10 ଟଙ୍କା ଲେଖା ନେଉଛନ୍ତି, ଆମକୁ କୁପନ ଦିଆଯାଉ, ଆମେ ସ୍ତ୍ରୀ ଲୋକ ଏବଂ ଯୁବକମାନଙ୍କୁ ସେଇ କୁପନ ଦେଇକି ମାଗଣା ବୋହିବୁ।
ହୁଁ ହୁଁ ହୁଁ
ତାହେଲେ କଣ ହୁଅନ୍ତା, ଆମେ ତାଙ୍କ ସହିତ କମ୍ପିଟିସନ କରିବାକୁ ଏକ ବାତାବରଣ ସୃଷ୍ଟି ହୁଅନ୍ତା।
ଆଚ୍ଛା।
କିନ୍ତୁ ଆମକୁ କମ ଭଡା ନେବେ, ଆମେ ବେଶୀ ଭଡା ନେବୁ, ସେ କମ ଭଡା ନେବେ, ଆମେ ଚଲେଇ ପାରିବୁନି।
ହୁଁ ଆଚ୍ଛା।
ସେଇଥିପାଇଁ ଆଜି ଏକ ନିଷ୍ପତ୍ତି ଗ୍ରହଣ କରାଗଲା ଆଜି ଭବାନୀପାଟଣା ଠାରେ, ଯଦି ସରକାର ଏ ବିଷୟ ନ କରିବେ 22 ତାରିଖ ଦିନ ଆମେ ଆସେମ୍ବଲି ପାଖରେ ବସିବୁ, ଘେରାଉ କରିବୁ ଏବଂ ତାପରେ ଯଦି ସରକାର ନ ଶୁଣିଲେ
ହୁଁ ଆପଣଙ୍କର ପ୍ରମୁଖ ଦାବି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ କଣ ଯେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ନ ଯାଉ?
ନ ଯାଉ, ସେମାନେ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ତା ତ ଆମ ଲସ୍ ହଉଛି, ତଥାପି ଆମେ କହିଲୁ ସେ ଚଲାନ୍ତୁ, ଆମେ ଚଲେଇବୁ ବ୍ଲକରୁ ଜିଲ୍ଲାକୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆମେ ଏଇଟା ମୂଳରୁ ବାରମ୍ବାର କହି ଆସୁଛୁ, ନହେଲେ 8000 ବସ୍ ମାଲିକ ବର୍ବାଦ ହେଇଯିବେ ପୁରା। ଏଇ ଦାବିଟା ଆମେ ସବୁବେଳେ ସେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।
ହୁଁ ଯେ ଧର୍ମଘଟ ଛଡା ଆପଣଙ୍କ ପାଖରେ ଆଉ କିଛି ବି ବିକଳ୍ପ ନାହିଁ?
ତଥାପି ତ ଧର୍ମଘଟ ନ କରିବା ଆଗରୁ ଆକୁ ଆହୁରି ସମୟ ଦେଇଛୁ ଏବଂ ଆମେ ଆସେମ୍ବଲି ଆଗରେ ଧାରଣା ଦଉ ମାଲିକମାନେ ଯାଇକି, ତାପରେ ସରକାର ଯଦି ବିଚାର କରିନେବେ ଆଉ ଧର୍ମଘଟ କାହିଁ କରିବୁ?
ହୁଁ ଏମିତି ଏକ ପ୍ରସ୍ତାବ ଆପଣ ସରକାରଙ୍କୁ ଦେଇଛନ୍ତି କି ଯେ ଧର୍ମଘଟ ପୂର୍ବରୁ 22 ତାରିଖ ପୂର୍ବରୁ ଆପଣ ସରକାରଙ୍କ ସହିତ ଏକ ଆଲୋଚନା ଟେବୁଲକୁ ଆସିବାକୁ ଚାହୁଁଛନ୍ତି?
ଯଦି
ଏମିତି ଏକ ପ୍ରସ୍ତାବ ଆପଣମାନଙ୍କ ସଂଘ ତରଫରୁ ଯାଇଛି ସରକାରଙ୍କୁ?
ଅଲରେଡି 1/10ରେ ମୁଁ ଲେଖିକି ଦେଇଦେଇଛି ନିଜେ ଏବଂ transport secretary, honourable chief minister ସମସ୍ତଙ୍କୁ ଦେଇଦେଇଛି, ଟ୍ରାନ୍ସପୋର୍ଟ କମିଶନର ସମସ୍ତଙ୍କୁ ଲେଖିକି ଦେଇଦେଇଛି।
ଆଚ୍ଛା ଆଚ୍ଛା, କିଛି ବି ପ୍ରତିକ୍ରିୟା ଆସିନି ଏପର୍ଯ୍ୟନ୍ତ?
କିଛି ପ୍ରତିକ୍ରିୟା ଆସିନି, କିଛି ବି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ।
ଏବଂ ଇଏ ଏକମାତ୍ର ବିକଳ୍ପ ଯେ 22 ତାରିଖ ପରେ ଯଦି ସରକାର ଆପଣଙ୍କ ଦାବି ଉପରେ ବିଚାର ନ କରନ୍ତି ତାହେଲେ ଆପଣ ଧର୍ମଘଟକୁ ପୁଣି ଥରେ ଓହ୍ଲାଇବେ, ଯେମିତି ଦଶହରା ସମୟରେ ଆପଣ ଧର୍ମଘଟର ଡାକରା ଦେଇଥିଲେ।
ନା, ଆମେ ଧର୍ମଘଟକୁ ଆଭଏଡ କରୁଛୁ, ବହୁତ ସମୟ ଦଉଛୁ।
ହୁଁ ହୁଁ
ସରକାର ଆଗକୁ ପଦେ କଥା ଛିଣ୍ଡି ଯାଆନ୍ତା ବସିକି, ଯଦି ଛିଣ୍ଡେଇ ଦେବେ କାହିଁ ଧର୍ମଘଟ କରିବୁ?
ହୁଁ
ବସ୍ ବେପାର କରିକି ଆମେ କାହିଁ ଧର୍ମଘଟ କରିବୁ? ଶହ ଶହ ଲୋକଙ୍କୁ ହଇରାଣ କରିବୁ। ଆମେ ଚାହୁଁ
ଯେତେବେଳେ ପରିବହନ ମନ୍ତ୍ରୀଙ୍କ ସହିତ ଆପଣଙ୍କର ବୈଠକ ହୋଇଥିଲା, ଏ ବାବଦରେ ଆପଣ କାହିଁକି ଦୃଢ ଦାବି ଉପସ୍ଥାପନ କଲେନି ଯେ
26 ତାରିଖ ଦିନ ଯୋଉଟା 26/10ରେ ହେଇଥିଲା, ଆମେ ସେଦିନ ପରିବହନ ମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ କହିଛୁ ଏ କଥା।
ହଁ ହଁ ହୁଁ
ସେ କହିଲେ ଆମେ ଆକୁ ଦେଖୁଛୁ କଣ କରିହବ।
ହୁଁ
କହିଲେ ତାଙ୍କର କଣ କମିଟି କରୁଛନ୍ତି। ମୁଁ କହିଲି ଆମେ ତ ବାରମ୍ବାର କହୁଛୁ, ଆପଣ କାହିଁ କରୁନାହାନ୍ତି? ଆଜି ଓଡିଶାର ଶହ ଶହ ବେକାର ଯୁବକ ଏଠି ଏଥିରେ ଚଳୁଛନ୍ତି, 1.5 ଲକ୍ଷ କର୍ମଚାରୀ, ପାଖାପାଖି 4 ଲକ୍ଷ ଲୋକ ଏଥିରେ ବେକାର ହେଇଯିବେ, କାହିଁକି ଏକଥା ନ ଶୁଣୁଛନ୍ତି?
ହୁଁ ହୁଁ
ସେ କହିଲେ ଖୁବ ଶୀଘ୍ର ଆମେ ଆପଣମାନଙ୍କ ସହିତ ପୁଣି ଆଲୋଚନା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ହେଇନି।
ଯଦି ଆଲୋଚନା ପାଇଁ ସରକାର ଡାକନ୍ତି, ଆପଣଙ୍କର ପ୍ରମୁଖ ଦାବି ହେଉଛି ଯେ ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ନ ଯାଉ, ପଞ୍ଚାୟତରୁ ବ୍ଲକକୁ ଯାଉ, ଏହା ହେଉଛି ଆପଣଙ୍କର ପ୍ରମୁଖ ଦାବି।
ହଁ, ଏତିକି ପ୍ରମୁଖ ଦାବି।
ଆଉ ଏଇ ଦାବି ପୂରଣ ହେଇଗଲେ ଆପଣ ବସ୍ ଧର୍ମଘଟ କରିବେ ନାହିଁ କିମ୍ବା ଡିସେମ୍ବର?
ନା, ଆମେ କଣ ଟ୍ରେଡ ୟୁନିୟନ ନେଇଛୁ ସବୁଦିନ ଧର୍ମଘଟ କରିବୁ?
ହଁ ହୁଁ
ଯଦି ଦାବି ପୂରଣ ହେଇଯିବ ଆମେ ଧର୍ମଘଟ କାହିଁ କରିବୁ?
ଆଚ୍ଛା।
ଆମେ ଏଇ ଦାବି ପାଇଁ ତ ଆମେ ଆନ୍ଦୋଳନ କରୁଛୁ।
ହୁଁ ଆପଣ ଭାବୁଛନ୍ତି ସରକାର ଏ ବାବଦରେ ପୁନର୍ବିଚାର କରିବେ ବୋଲି?
ମୁଁ ଭାବୁଛି ସରକାର ଏଥିରେ ଏତେ ପିଲା ବେକାର ପିଲା ଅଛନ୍ତି, ସରକାର ନିଶ୍ଚିତ ଭାବେ ବିଚାର କରିବେ ଏବଂ ଖୁବ ଗୁରୁତ୍ୱ ମୋର ବିଶ୍ୱାସ, ଆଶା, ବିଶ୍ୱାସ।
ହଁ ଆଉ ସରକାର ଯଦି ଆପଣଙ୍କ ଦାବିକୁ ସେତିକି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ସରକାର ତ ପୁନର୍ବିଚାର କରିଥାନ୍ତେ, ଯେତେବେଳେ ଆପଣ 26 ତାରିଖରୁ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି।
ନାଇଁ, ଯଦି ବିଚାର ନ କରିବେ ଆମେ ତ ଅଲ୍ଟିମେଟମ ପୁଣି
ତାମାନେ ସରକାରଙ୍କ ସହିତ ଆପଣ ଗୋଟେ ଅଲ୍ଟିମେଟମ ଦଉଛନ୍ତି ଏବଂ ଗୋଟେ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ପୁଣି ଥରେ ସୃଷ୍ଟି ହେବ, ଯେମିତି ଦଶହରା ସମୟରେ ହେଇଥିଲା।
ନାଇଁ, ଆମେ ମୁକାବିଲା କରିବାକୁ ଚାହୁଁନୁ।
ହଁ
ସରକାର ଯଦି ବିଚାର କରିଦେବେ ପିଲାମାନଙ୍କ ଜୀବନ, ଆମ ଜୀବନ ଭବିଷ୍ୟତ ମଧ୍ୟ ବଞ୍ଚିଯିବ। ଆମେ ଅନୁରୋଧ କରୁଛୁ ଆକୁ ତୁରନ୍ତ ସରକାର କରନ୍ତୁ ବୋଲି।
ଆଉ ନ କଲେ ଆମ ପାଖରେ ଆଉ ବିକଳ୍ପ କଣ ଅଛି?
ଓକେ, ଆପଣ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଛନ୍ତି ସରକାରଙ୍କ ନିକଟରେ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ନ ଗଡୁ, ଇଏ ହେଉଛି ପ୍ରମୁଖ ଦାବି। ଯଦି ସରକାର ଏହାକୁ ନ ଶୁଣନ୍ତି ତାହେଲେ ଡିସେମ୍ବର_୧ରୁ ରାଜ୍ୟ ତମାମ ବସ୍ ଧର୍ମଘଟ ଆରମ୍ଭ ହେବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ପରିବହନ ସେବା ଉପରେ ପଡ଼ିବ। ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକମାନେ ଧାରଣା ଦେବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଦେବେନ୍ଦ୍ର ସାହୁ ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।